ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତଃ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଆଦର୍ଶ, ରାଷ୍ଟ୍ରବାଦୀ ଚିନ୍ତାଧାରା, ସୁଶାସନ, ସାମାଜିକ ସଦ୍‌ଭାବ ଓ ରାଷ୍ଟ୍ରସେବାର ବାର୍ତ୍ତାକୁ ସମାଜର ସମସ୍ତ ବର୍ଗ ତଥା ଯୁବପିଢ଼ିଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଅଟଳ ସ୍ମୃତି ଫାଉଣ୍ଡେସନ୍ ପକ୍ଷରୁ ଆୟୋଜିତ ୨ୟ ଅଟଳ ଫେଷ୍ଟ ୨୦୨୬ର ଭବ୍ୟ ଉଦ୍‌ଘାଟନୀ ସମାରୋହ କଟକର ସାରଳା ଭବନ, ବିଜୁ ପଟ୍ଟନାୟକ ଛକଠାରେ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ ଅଟଳ ସ୍ମୃତି ଫାଉଣ୍ଡେସନର ସଭାପତି ତଥା ଅଟଳ ଫେଷ୍ଟ ୨୦୨୬ର ମୁଖ୍ୟ ସଂଯୋଜକ ଶ୍ରୀ ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ, ଅଟଳ ଫେଷ୍ଟ ୨୦୨୬ର ସଭାପତି ଶ୍ରୀ ସଞ୍ଜୟ ଶର୍ମାଙ୍କ ତତ୍ତ୍ୱାବଧାନରେ ଏବଂ ଯାଜପୁରର ମାନ୍ୟବର ସାଂସଦ ତଥା ଅଟଳ ଫେଷ୍ଟ ୨୦୨୬ର ଚେୟାରମ୍ୟାନ୍ ଶ୍ରୀ ରବୀନ୍ଦ୍ର ନାରାୟଣ ବେହେରାଙ୍କ ମାର୍ଗଦର୍ଶନ ଓ ପରାମର୍ଶରେ ଆୟୋଜିତ ହୋଇଛି। ଉଦ୍‌ଘାଟନୀ ସମାରୋହରେ ବିଶିଷ୍ଟ ଜନପ୍ରତିନିଧି, ବରିଷ୍ଠ ରାଜନୈତିକ ନେତା, ସମାଜସେବୀ ଓ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରମୁଖ ଅତିଥିମାନେ ହେଲେ ଶ୍ରୀ ପ୍ରଭାକର ସ୍ୱାଇଁ, ଶ୍ରୀ ସୁରଥ ବିଶ୍ୱାଳ, ମାନ୍ୟବର ଯାଜପୁର ସାଂସଦ ଶ୍ରୀ ରବୀନ୍ଦ୍ର ନାରାୟଣ ବେହେରା, ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ତ୍ରିପାଠୀ, ଅଟଳ ସ୍ମୃତି ଫାଉଣ୍ଡେସନର ମୁଖ୍ୟ ସଂଯୋଜକ ଶ୍ରୀ ଚିତ୍ତରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।